କନ୍ୟା ରାଶି ବୃହସ୍ପତି ଚଞ୍ଚଳ, କିଛି ବଡ଼ ହେବାର ଅଛି। ଭାଗ୍ୟ ରାଶିଫଳ। ବନ୍ଧୁଗଣ, 12ଟି ରାଶି ମାନଙ୍କ ମଧ୍ୟରୁ କନ୍ୟା ରାଶି ମଧ୍ୟ ରହିଛି। ତେବେ ଏହି କନ୍ୟା ରାଶିର ଲୋକଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କାରଣ ଏହି ରାଶି ଉପରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତିଙ୍କ କୃପା ଦୃଷ୍ଟି ପଡ଼ିଛି। ଆଜିଠାରୁ ନେଇକରି ଆଗାମୀ 13 ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ଉପରେ କ'ଣ ସବୁ ରହିବାକୁ ଯାଉଛି, ଚାଲନ୍ତୁ ଜାଣିବା। ତେବେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ବୃହସ୍ପତିଙ୍କର ଦୃଷ୍ଟିକୁ ବହୁତ ଶୁଭ ବୋଲି ମାନାଯାଇଥାଏ। ତାଙ୍କୁ ଦୃଷ୍ଟିକୁ ଅମୃତ ସମାନ ବୋଲି ମାନାଯାଇଥାଏ। ଏହା ସହ ଗଙ୍ଗାଜଳ ପରି ପବିତ୍ର ବୋଲି କୁହାଯାଇଥାଏ। କନ୍ୟା ରାଶିର ଲୋକମାନଙ୍କ ମଧ୍ୟରେ ଯଦି କାହାର କିଛି ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ରହିଥିଲା, ତେବେ ତାଙ୍କର ସେହି ସମସ୍ୟା ବର୍ତ୍ତମାନ ଠାରୁ ଧୀରେ ଧୀରେ ଭଲ ହୋଇଥିବା ପାଇଁ ଲାଗିବ, ଯାହା ଫଳରେ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଆପଣ ଦୂରେଇକି ରହିବେ। ଏହି ସମୟ ମଧ୍ୟରେ ଆପଣଙ୍କର ଆତ୍ମବଳ ବୃଦ୍ଧି ପାଇବାରେ ଲାଗିବ, ଯାହାଫଳରେ ଆପଣ ଆପଣଙ୍କର କନଫିଡେନ୍ସ ଲେଭଲକୁ ବଢ଼ାଇ ପାରିବେ। ସମାଜରେ ଆପଣ ଆପଣଙ୍କ କାର୍ଯ୍ୟ ପାଇଁ ପ୍ରତିଷ୍ଠିତ ହୋଇପାରିବେ। ଲୋକମାନଙ୍କ ନଜର ଆପଣଙ୍କ ଉପରେ ରହିବ। ଆପଣ ନିଜର ଭଲ ଗୁଣ ପାଇଁ ଲୋକଙ୍କ ପାଖରେ ପ୍ରଶଂସା ପାଇପାରିବେ। ଆପଣ ଏହି ସମୟ ମଧ୍ୟରେ ବହୁତ ଧର୍ମ କର୍ମ କରିବାକୁ ଯାଉଛନ୍ତି। ବହୁତ ଧାର୍ମିକ ସ୍ୱଭାବ ଆପଣଙ୍କଠାରେ ଦେଖିବାକୁ ମିଳିବ। ଈଶ୍ୱରଙ୍କୁ ବହୁତ ଭଲ ପାଇବେ। ତାଙ୍କ ପ୍ରତି ଥିବା ଆପଣଙ୍କ ବିଶ୍ୱାସ ଓ ଭରସା ବହୁ ଅଧିକ ମାତ୍ରାରେ ବଢ଼ିବାକୁ ଲାଗିବ। କନ୍ୟା ରାଶିର ଲୋକଙ୍କର ଭାଗ୍ୟରେ ଉନ୍ନତି ଦେଖାଯିବ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ଭାଗ୍ୟର ସାଥ ଆପଣଙ୍କୁ ମିଳିବାକୁ ଯାଉଛି। ଏହି ସମୟରେ ଆପଣ ନିଜର ସାନ ଭାଇ ଭଉଣୀମାନଙ୍କୁ ତାଙ୍କ କାର୍ଯ୍ୟରେ ସାହାଯ୍ୟ କରିବାକୁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ବହୁ ଦିନ ଧରି ସନ୍ତାନର ଆଶା କରୁଥିବା ଲୋକ ସନ୍ତାନ ପ୍ରାପ୍ତିର ଖୁସି ପ୍ରାପ୍ତ କରିପାରିବେ। କନ୍ୟା ରାଶିର ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ତେବେ ସର୍ବ ଉପରେ କନ୍ୟା ରାଶିଙ୍କର ଆଗାମୀ 13 ମାସ ପର୍ଯ୍ୟନ୍ତ ଶୁଭର ଦିନ ରହିବାକୁ ଯାଉଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।